ପରମ୍ପରାକୁ ସ୍ୱୀକାର କରିବା ପାଇଁ ଅନୁରୋଧ କରୁଛି।
जल, वायु और अग्नि, ये पांच तत्व हैं। ये विजिबल नहीं थे, पंच महाभूत हैं, ये दृश्यमान नहीं होते। इसलिए 20% अग्नि से, 20% पृथ्वी से, 20% आकाश से, ऐसे 20-20% लेकर जल में मिला दिया तो जल नजर आने लगा है। ऐसे अग्नि में 20-20% डाला है तो ये पंच महाभूत नजर आने लगे। इसलिए भगवान कृष्ण ने
ଏଇ କଥା କଳିକା ଗଳ୍ପ ପତ୍ରିକା ଗୋଟିଏ ପତ୍ରିକା ନୁହେଁ, ଏହା ଆନ୍ଦୋଳନ ଏକ। ଯେଉଁମାନେ ବଣରେ ଲୁଚି ଯାଇଛନ୍ତି, ଯେଉଁ ବଣ ଫୁଲମାନଙ୍କୁ ଆମେ ସେମାନଙ୍କୁ ଧରି ଆଣି ସେମାନଙ୍କର ଗଳ୍ପକୁ ସ୍ଥାନିତ କରି କଥା କଳିକାରେ ଶ୍ରେଷ୍ଠତା ପ୍ରତିପାଦିତ କରିଛୁ। ଆମର ଅଦମ୍ୟ ଉଦ୍ୟମ ଏବଂ 5 ବର୍ଷର କଷ୍ଟଲବ୍ଧ ପରିଶ୍ରମର ଫଳ କଥା କଳିକା ଆଜି ଆମକୁ ଗର୍ବ ଆଣିଦେଇଛି। ସେଥିପାଇଁ ମୁଁ ମୋର ମୁଖ୍ୟ ସମ୍ପାଦିକା ଏବଂ ସମ୍ପାଦକ ଜୟାଶିଷ ରାୟ, ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସୁପ୍ରଭା ରାୟଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏ ପରିଣତ ବୟସରେ ମଧ୍ୟ ମୋତେ କିଛି କଷ୍ଟ ଲାଗିନି, ଏଇଥିପାଇଁ ଯେ ସେ ପତ୍ରିକାର ସମ୍ପାଦନା ଦାୟିତ୍ୱ ମୁଁ ନେଇଛି ସତ, ହେଲେ ମୋ ପଛଆଡ଼େ ଗୋଟେ ଶକ୍ତି ଏବଂ ଗୋଟେ ପ୍ରୋତ୍ସାହନ ଏବଂ ଗୋଟେ ଭଲ ପାଇବା କାମ କରୁଛି। ତେଣୁ ଏ ବୟସରେ ମଧ୍ୟ ମୁଁ ମୋର କଥା କଳିକା ପତ୍ରିକାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛି ଏବଂ ଆଗକୁ କରିବି ମଧ୍ୟ।
ସଂଖ୍ୟା ଉନ୍ମୋଚିତ ହେଲା ଏବଂ ତା ସହିତ ଆମର ସାରସ୍ୱତ ସାଧକମାନଙ୍କୁ 7 ଜଣ ସାରସ୍ୱତ ସାଧକମାନଙ୍କୁ ଆମର ସମ୍ବର୍ଦ୍ଧିତ କରାହେଲା। ଏଇଟା ଆମ ପକ୍ଷରେ ଏବଂ ଯେଉଁମାନେ ପାଉଛନ୍ତି ସେମାନଙ୍କ ପକ୍ଷରେ ବହୁତ ବହୁତ ମାନେ ଭଲ ଲାଗିଲା। ଆଉ ଗଭର୍ଣ୍ଣର ଆସିଥିଲେ, ଗଭର୍ଣ୍ଣରଙ୍କର ଉପସ୍ଥିତିରେ ଏସବୁ କାର୍ଯ୍ୟ ହେଲା ଏବଂ ସେଥିପାଇଁ ଆମେ ବହୁତ ବେଶୀ ଆନନ୍ଦିତ। ଏବଂ ଏହାର ଯେଉଁମାନେ ୟା ପାଇଁ ଖଟିଛନ୍ତି ବା ଯେଉଁମାନେ ୟା ପାଇଁ କାର୍ଯ୍ୟ କରିଛନ୍ତି, ଯେଉଁ ଲେଖକ ଲେଖିକା ଏମାନଙ୍କ ପାଇଁ ଏମାନଙ୍କର ଏଥିରେ ସ୍ଥାନିତ ହେଇଛି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କଥା କଳିକାର ଶାରଦୀୟ ବନ୍ଧୁ ମିଳନ ବହୁତ ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି।
ଆପଣଙ୍କୁ ମଧ୍ୟ ସମ୍ମାନିତ କରାଗଲା?
ହଁ, ମୋତେ ସମ୍ମାନିତ କରାଗଲା ନିଶ୍ଚିତ ଭାବରେ। ଯେତେବେଳେ ଯେଉଁଠି ସମ୍ମାନ ମିଳେ, ଆମେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ କାମ କରୁଛୁ, ସେଇଟା ବହୁତ ଖୁସି ଦିଏ, ବହୁତ ଆନନ୍ଦ ଦିଏ ଆଉ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ଆଉ କଥା କଳିକା ପତ୍ରିକା ମୋର ଘର ପତ୍ରିକା ଭଳିଆ, ତେଣୁ ସେଠି ପୁରସ୍କାର ପାଇବା ଗୋଟେ ଅଲଗା ପ୍ରକାର ଆନନ୍ଦ।